ଦର୍ଶକ ବନ୍ଧୁ, ମାଛ ଧରୁ ଧରୁ ଖସି ପଡ଼ିଲେ। ବନ୍ୟା ଜଳରେ ଚିଙ୍ଗୁଡ଼ି ଉଠି ଆସିଥିଲା। ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ଧରୁ ଧରୁ କୁଆଡ଼େ ଖସି ପଡ଼ିଲେ। କଟକ ଜୋବ୍ରା ବ୍ୟାରେଜରେ ଅଘଟଣ ଘଟିଛି। ମହାନଦୀକୁ ଖସି ପଡ଼ିଛନ୍ତି ଯୁବକ। ବ୍ୟାରେଜ ଉପରେ ଛିଡ଼ା ହୋଇ ନଦୀକୁ ଜାଲ ପକାଇ ମାଛ ଧରୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ଟି ଖସି ଯାଇଥିଲା। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ କଟକ ଜୋବ୍ରାରେ ବନ୍ୟା ଜଳ ପଶିଛି, ଚିଙ୍ଗୁଡ଼ି ଭାସି ଆସୁଛନ୍ତି, ଚିଙ୍ଗୁଡ଼ି ପୁଳା ପୁଳା ଧରା ପଡୁଛନ୍ତି। ସେତେବେଳେ ମହାନଦୀରେ ଏବେ ଚିଙ୍ଗୁଡ଼ି ଧରା ଚାଲିଛି, ମାଛ ଧରା ଚାଲିଛି। ଦର୍ଶକ ବନ୍ଧୁ, ବ୍ୟାରେଜ ଉପରେ ମାଛ ଧରା ଚାଲିଥିଲା, ନଦୀକୁ ଜାଲ ପକାଇ ମାଛ ଧରୁଥିଲେ। ଆଉ ଠିକ ଏତିକି ବେଳେ ଜଣେ ଯୁବକଙ୍କର ଗୋଡ଼ ଖସିଗଲା। ତୁରନ୍ତ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଚାଉଳିଆଗଞ୍ଜ ଦମକଳ କେନ୍ଦ୍ରର କର୍ମଚାରୀ ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଯୁବକ ହେଉଛନ୍ତି ନାଗାରାଜ ରାଓ, ଯାହାଙ୍କ ବୟସ 19 ବର୍ଷ ବୟସ। ଆଜି ଭୋର ସମୟରେ ଏମିତି ଏକ ଅଘଟଣ ଘଟିଥିଲା। ଜିଲ୍ଲା ପ୍ରଶାସନର ବାରଣ ସତ୍ତ୍ୱେ ବନ୍ଦ ହୋଇନାହିଁ ମାଛ ଧରା। ସେହିପରି ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେବା ପରେ କଟକ ଜିଲ୍ଲାରେ କୃତ୍ରିମ ବନ୍ୟା, ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ଗାଧେଇବା, ପହଁରିବା, ପ୍ରବେଶକୁ ବାରଣ କରାଯାଇଛି, କାରଣ ପାଣିରେ ବି କୁମ୍ଭୀର ପଳେଇ ଆସିଥାଇ ପାରନ୍ତି। ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କଟକ ମହାନଗର ନିଗମର କମିଶନର ଏବଂ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନଦୀ ଘାଟଗୁଡ଼ିକରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଇବା ସହ ନିରନ୍ତର ତଦାରଖ ପାଇଁ ନୋଡାଲ ଅଧିକାରୀ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ଏହାରି ଭିତରେ ଜୋବ୍ରା ଉପରେ, କଟକ ଜୋବ୍ରା ବ୍ୟାରେଜ ଉପରେ ମାଛ ଧରିବା ବେଳେ ଜଣେ ଯୁବକ ଆଜି ଭାସି ଯାଇଥିଲେ, ଯାହାଙ୍କୁ ଉଦ୍ଧାର କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।